ପରମ୍ପରାଗତ ଭାବରେ ବାଲିଯାତ୍ରା କହିଲେ କଟକ ବା ପାରାଦ୍ବୀପର ବାଲିଯାତ୍ରାକୁ ବୁଝାଉଥିଲା।
ଏବଂ ସେମାନଙ୍କ ଦ୍ୱାରା ସେମାନେ ସମ୍ବର୍ଦ୍ଧିତ ହେବେ। ମୁଁ ଅନୁରୋଧ କରିବି ଭୁବନେଶ୍ୱର ବାଲିଯାତ୍ରାର ମହାନିର୍ଦ୍ଦେଶକ ଜୀବନ କୁମାର ବଡୁ ମହୋଦୟ ଦୟାକରି ମଞ୍ଚାସୀନ ହୁଅନ୍ତୁ।
2017ରୁ ଏଇ ଯେଉଁ ଅନବଦ୍ୟ ପ୍ରୟାସରେ ଭୁବନେଶ୍ୱର ବାଲିଯାତ୍ରା ଆରମ୍ଭ ହେଲା, ଦେଖୁ ଦେଖୁ ଆମେ 2022ରେ ପହଞ୍ଚିଲେ। ମଝିରେ 2 ବର୍ଷ କୋଭିଡ଼ ଥିଲା, କିନ୍ତୁ ଏଇ କୁଆଖାଇ ପଠାରେ ଏଇ ଯେଉଁ ମହାର୍ଘ୍ୟ କାର୍ଯ୍ୟକ୍ରମ ଏ ବର୍ଷ ଆମେ ଦେଖିଲୁ, ସେଇଟା ଆକ୍ଚୁଆଲି ପ୍ରଶଂସା ଯୋଗ୍ୟ।
ଶ୍ରୀଯୁକ୍ତ ସୁଭାଷ ପାତ୍ର ମହୋଦୟ, ଭୁବନେଶ୍ୱର ବାଲିଯାତ୍ରାର କାର୍ଯ୍ୟକାରୀ ସଭାପତି ମହୋଦୟ ମଞ୍ଚାସୀନ ହୁଅନ୍ତୁ। ଭୁବନେଶ୍ୱର ବାଲିଯାତ୍ରା ଯେଉଁ ୱାର୍ଡରେ ହେଉଛି, ୱାର୍ଡ ନମ୍ବର 5, ତାଙ୍କର ପ୍ରତିନିଧି
ଯଦିଓ ଏଇଟା ଗୋଟେ ଆନୁଷ୍ଠାନିକ ପ୍ରୟାସ, ଏଥିରେ ପ୍ରଶାସନ, ପୁଲିସ ପ୍ରଶାସନ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବାକୁ ଚେଷ୍ଟା କରିଛି।
ଅନୁପ ଖୁଣ୍ଟିଆ ମହୋଦୟଙ୍କୁ ଅନୁରୋଧ କରୁଛି ମଞ୍ଚାସୀନ ହୁଅନ୍ତୁ। ଏବଂ ଭୁବନେଶ୍ୱର ବାଲିଯାତ୍ରା ଯେଉଁ ପଞ୍ଚାୟତର ହେଉଛି, ସେ ସରପଞ୍ଚଙ୍କୁ ଅନୁରୋଧ କରୁଛି ସେ ମଞ୍ଚାସୀନ ହୁଅନ୍ତୁ।
ଆଉ ଆମେ ଦେଖିଛେ ଯେଉଁ ମାତ୍ରାରେ ଭୁବନେଶ୍ୱର କାହିଁକି, କଟକ ଆଖପାଖ ଅଞ୍ଚଳ ଓ ଅନ୍ୟ ପାର୍ଶ୍ୱବର୍ତ୍ତୀ ଜିଲ୍ଲାର ଲୋକ ଆସି ଏଇ ଭୁବନେଶ୍ୱର ବାଲିଯାତ୍ରାକୁ ଉପଭୋଗ କରିଛନ୍ତି, ସେଇଟା ଅଭୂତପୂର୍ବ।
ତତ୍ପରେ ଏ ପାଞ୍ଚ ପଞ୍ଚାୟତକୁ ନେଇ ଯୋଉ ଭୁବନେଶ୍ୱର ବାଲିଯାତ୍ରାର ସଦସ୍ୟମାନେ ଅଛନ୍ତି, ତାଙ୍କର ପାଞ୍ଚ ପଞ୍ଚାୟତର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଶ୍ରୀମତୀ ବବିତା ରାଉତଙ୍କ ରିପ୍ରେଜେଣ୍ଟେଟିଭ ନିର୍ମଳ ରାଉତ ମଞ୍ଚାସୀନ ହୁଅନ୍ତୁ।
ମୁଁ ନିଶ୍ଚିତ ଭାବରେ ଭାବୁଛି ଯେ ଆଗାମୀ ଦିନରେ ଏ ବାଲିଯାତ୍ରାର କଳେବର ମହାକଳେବରରେ ରୂପାନ୍ତରିତ ହେବ। ଆଉ ଯେମିତି ଆମେ କଟକ ବାଲିଯାତ୍ରା ଏତେ ବଡ଼ ଭାବରେ ହେଇ ଚାଲିଛି, ସେଇଭଳି ଦିନ ଆସିବ ଏ ବାଲିଯାତ୍ରା ବି ସେଇଭଳିଆ ମହାନ ବାଲିଯାତ୍ରା ହେବ।
ଏବଂ ଏହାପରେ ଆମର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆରମ୍ଭ ହେବ। ତାହା ପୁଣି ଅଧଘଣ୍ଟା ଭିତରେ ଆମେ।
ମୁଁ ତିନିଥର ଆସି ସାରିଲିଣି ଆଉ ବହୁତ ଭଲ ବି ଲାଗୁଛି। ବହୁତ ଲୋକ ବି ଆସୁଛନ୍ତି ଆଉ ବହୁତ ଜିନିଷ ବି ପଡ଼ିଛି ଯୋଉଟା ଆମେ ଏଇଠି ଘର ପାଇଁ କିଣି ପାରୁଛୁ, ଆଉ ବହୁତ ଭଲ ବି ଲାଗୁଛି। ଆଉ ବହୁତ କିଛି କିଣିଛୁ ଘର ପାଇଁକି, ଯାହା ବି ଜିନିଷ ଦରକାର ଘର ପାଇଁ। ହଁ, ଆଜି ଲାଷ୍ଟ ନା, ଆଜି ସେ ବହୁତ ଭିଡ଼ ଅଛି ଆଉ ଆମେ ତ ତିନିଥର ଆସି ସାରିଲୁଣି ବୁଲିବା ପାଇଁ।
ମୁଁ ଆଜି ଯାଏଁ କେବେ ବାଲିଯାତ୍ରା କୋଉଠି ବି ଦେଖିନି, ଇଭେନ୍ ଭୁବନେଶ୍ୱର ବି ଯାଇନି। ବାସ୍ ଏଇ ପୁଅ ଏବେ 3 ଇୟର୍ସ ହେଲା, ତାକୁ ବୁଲେଇବା ପାଇଁ ଆମେ ଆଜି ପ୍ଲାନ୍ କଲୁ କି ଚାଲନ୍ତୁ, ଅଫିସରୁ ହାଫ୍ ଡେ ଛୁଟି ନେଇକି ଆମେ ଆସିଛୁ ଆଉ ବହୁତ ଏନ୍ଜୟ କରୁଛୁ। ମୋ ପୁଅ ବି ଦୋଳି ଖେଳିକି ବହୁତ ଏନ୍ଜୟ କରୁଛି। ଫ୍ୟାମିଲି ଟାଇମ୍, ମୋ ଆଈ, ମୋ ଶାଶୁ, ମୋ ଶ୍ୱଶୁର, ଆମେ ସବୁ ଆସିଛୁ ଆଉ ସମସ୍ତେ ମିଶିକି ବହୁତ ଏନ୍ଜୟ କରୁଛୁ। ଆଉ ମାନେ ନିଟ୍ ଆଣ୍ଡ କ୍ଲିନ୍ ଅଛି ଆଣ୍ଡ ଏଇଟା ଆହୁରି ଗ୍ରୋ କରିବ, ତ ବହୁତ ଭଲ ଲାଗିଲା।
ହଁ, ସବୁ ଫୁଡ୍ ଷ୍ଟଲ୍ ବହୁତ ବଢ଼ିଆ ପଡ଼ିଛି। ଆମେ ଏନ୍ଜୟ କରୁଛୁ ଖାଇବା ପାଇଁ ବହୁତ ବୁଲିକି। ଆଉ ମେନ୍ ଫଙ୍କସନ୍ଟା ବି ବହୁତ, କଲଚରାଲ୍ ପ୍ରୋଗ୍ରାମଟା ବି ବହୁତ ଭଲ ହେଇଛି। ଆଉ ଫୁଡ୍ ଷ୍ଟଲ୍ ପୁରା ଲମ୍ବା ଲାଇନ୍ର ସବୁ ପ୍ରକାର ଭେରାଇଟିଜ୍ ଫୁଡ୍ ଅଛି। ଭିଡ଼ ତ ପ୍ରବଳ ଅଛି, କିନ୍ତୁ ବଟ୍ ସୁରକ୍ଷା ବ୍ୟବସ୍ଥା ବି ଠିକ୍ ଅଛି। ଏତେ ସବୁ ପ୍ରକାର ପ୍ରିକସନ୍ସ ବି ଅଛି। ବଟ୍ ମାସ୍କ କେହି ଲଗେଇନାହାନ୍ତି। କରୋନା ଭୟ ତ ନାହିଁ, ତେଣୁ ମାସ୍କ କେହି ଲଗେଇନାହାନ୍ତି। ଆମେ ବି ମାସ୍କ ୟୁଜ୍ କରିନୁ, ସେଥିପାଇଁ କମ୍ଫର୍ଟେବୁଲ୍ ଲାଗୁଛି, ବୁଲି ପାରୁଛୁ।
ଏଇଥର କିନ୍ତୁ 2 ବର୍ଷ କୋଭିଡ଼ ଯୋଗୁଁ ବନ୍ଦ ଥିଲା, ଏଥର କିନ୍ତୁ ସୁପର ହେଇଛି। ଆଉ କଟକକୁ ଅଳ୍ପ ଦିନ ବି କାଟି ପାରିବ ଭୁବନେଶ୍ୱର ବାଲିଯାତ୍ରା।
ମୁଁ ଫାର୍ଷ୍ଟ ଟାଇମ୍ ଏଇଠି ଆଇଛି, ମାନେ ନୂଆ ସିଫ୍ଟ ହେଇସାରିଲା ପରେ। ଆଉ ଏଇଟା ବହୁତ ସୁନ୍ଦର ହେଇଛି, ସବୁ ଜାଗା ଷ୍ଟଲ୍ ଲାଗିଛି। ଆଉ କଟକ ପରେ ଯଦି କହିବାକୁ ଗଲେ ଏଇଟା ବହୁତ ସୁନ୍ଦର ହେଇଛି। ସୁନ୍ଦର ଭାବରେ ଡେକୋରେସନ୍, ଝୁଲା ସବୁ ବହୁତ ଭଲ ହେଇଛି। ଖାଇବା ପିଇବା ବହୁତ ମସ୍ତ ହେଇଛି। ମୁଁ ଆଜି ଏବେ ତ ଆସିଲି ତ ଟୋରା ଟୋରାରେ ବସିଛି ଆଉ ଏବେ ମୁଁ କର୍ନ ଖାଇଲି ଆଉ ବହୁତ ମସ୍ତ ଥିଲା ୟାଙ୍କ ଦୋକାନର କର୍ନ।